ବ୍ୟକ୍ତିଗତ ସଚିବ ନୁହେଁ, ରାଜନୈତିକ ସଚିବ ସମ୍ଭାଳୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଗଡ଼। ପଞ୍ଚାୟତ ନିର୍ବାଚନ ବେଳେ ଘନ ଘନ ଗସ୍ତ କରୁଛନ୍ତି ରିଟାୟାର୍ଡ ବାବୁ। ପୁରୁଣା କର୍ମୀଙ୍କୁ ଧରି କରୁଛନ୍ତି ବୈଠକ। ଜାଣିପାରୁନାହାନ୍ତି କିଏ ଦାଗୀ ଆଉ କିଏ ନିର୍ମଳ। ଗଞ୍ଜାମରେ ବିଗିଡ଼ି ଯିବନି ତ ବିଜେଡିର ଗଣିତ? ନବୀନ ପଟ୍ଟନାୟକଙ୍କ ସରକାର ଅମଳରେ ଅଫିସରମାନଙ୍କ ଭାଉ କ'ଣ ତାହା ବିଜେଡି ନେତାଙ୍କଠାରୁ ଅଧିକ ଭଲ ଭାବେ କେହି ଜାଣନ୍ତି ନାହିଁ। ଲୋକସେବା ଭବନଠାରୁ ଆରମ୍ଭ କରି ନିଜର ରାଜନୈତିକ ଦପ୍ତର ପର୍ଯ୍ୟନ୍ତ ଗଦା ଗଦା ଅବସରପ୍ରାପ୍ତ ଧଳା ହାତୀ ମୁଖ୍ୟମନ୍ତ୍ରୀଙ୍କ ନିକଟରେ କାର୍ଯ୍ୟ କରୁଛନ୍ତି। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଦଳରୁ ନିଲମ୍ବନ କରାଯିବା ପରେ ମୁଖ୍ୟମନ୍ତ୍ରୀଙ୍କ ଗଡ଼ ସମ୍ଭାଳୁଛନ୍ତି ଏଭଳି ଜଣେ ରିଟାୟାର୍ଡ ବାବୁ। ଓଏସ୍ରୁ ଆଇଏସ୍କୁ ପ୍ରମୋସନ ପାଇଥିବା ଗୋପବନ୍ଧୁ ଦାସ ଏବେ ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବ ଭାବେ କାର୍ଯ୍ୟ କରୁଛନ୍ତି। ପୂର୍ବରୁ ସେ ଅବସର ପରେ ନବୀନ ନିବାସରେ ଓଏସ୍ଡି ଏବଂ ଥାର୍ଡ ଫ୍ଲୋରରେ ଅତିରିକ୍ତ ସଚିବ ଭାବେ କାର୍ଯ୍ୟ କରିଆସିଛନ୍ତି। ବିଭିନ୍ନ କାରଣରୁ ମୁଖ୍ୟମନ୍ତ୍ରୀ ଚଳିତ ନିର୍ବାଚନରେ ବିଶେଷ ବୁଲାବୁଲି କରୁନାହାନ୍ତି। ତେଣୁ ସେ ଜିତିକି ଆସୁଥିବା ଗଞ୍ଜାମ ଜିଲ୍ଲାର ଦାୟିତ୍ୱ ସମ୍ଭାଳିଛନ୍ତି ଗୋପବନ୍ଧୁ ଦାସ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଗସ୍ତ କରି ଗୋପବନ୍ଧୁ ବିଭିନ୍ନ କର୍ମୀ ସମ୍ମିଳନୀ ଆୟୋଜନ କରୁଛନ୍ତି। ତାଙ୍କ ବୈଠକଗୁଡ଼ିକରେ କିନ୍ତୁ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚ୍ୟାଉପଟ୍ଟନାୟକଙ୍କୁ ଦେଖିବାକୁ ମିଳୁନାହିଁ। ବିଜେଡିର ଅନ୍ୟ କୌଣସି ବରିଷ୍ଠ ନେତାମାନଙ୍କୁ ମଧ୍ୟ ସେ ସାଥିରେ ନେଉନାହାନ୍ତି। ବରଂ ଏମାନଙ୍କ ବଦଳରେ ବିଭିନ୍ନ କ୍ଷେତ୍ରରେ ଅଭିଯୁକ୍ତ ବ୍ୟକ୍ତିମାନଙ୍କୁ ତାଙ୍କ ସଭାରେ ଦେଖିବାକୁ ମିଳୁଛି। ଗୋଲନ୍ଥରା ହାଜତ ମୃତ୍ୟୁ ମାମଲାରେ ଅଭିଯୁକ୍ତ ଅଜିତ ଦାସ ଏବେ ତାଙ୍କ ପାଖ ଲୋକ ପାଲଟିଥିବା ଭଳି ବିଭିନ୍ନ ଫଟୋ ସୋସିଆଲ ମିଡିଆରେ ଘୁରି ବୁଲୁଛି। ବିଜେଡି ପାଇଁ ଗୋପବନ୍ଧୁଙ୍କ ଗଞ୍ଜାମ ବୁଲା କେତେ ଫାଇଦାଦାୟକ ହେବ ତାହା ତ ଭିନ୍ନ କଥା, ମାତ୍ର ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବଙ୍କ ସହ ଅପରାଧୀମାନଙ୍କ ସମ୍ପର୍କକୁ ନେଇ ବ୍ରହ୍ମପୁର ଅଞ୍ଚଳର ରାଜନୀତି ଏବେ ସରଗରମ ହୋଇପଡ଼ିଛି। Bureau report, Odisha Reporter.